ପଣ୍ଡାଏ ଗଡ଼ା ଗଡ଼ି ବିଧାତା ବାମ ହେଲା। ବିଧାତା ବାମ ହେଲା ଓଡ଼ିଶା, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁଏ ପଡୁଥିବ, ରେଣୁଏ ପଡୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କହଇ ସାଲବେଗ ନିର୍ମାଲ୍ୟ କାହୁଁ ହବ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହବ, ଧିକ ଧିକ ଆମ୍ଭ, ଧିକ ଧିକ ଆମ୍ଭ ଜୀବନ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଶ୍ରୋତା ବନ୍ଧୁ, ବ୍ୟତିକ୍ରମ ପାଇଁ କ୍ଷମା ମାଗୁଛି, କାରଣ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀକୁ ଆମେ ଅତିଥି କଣ୍ଠଶିଳ୍ପୀ ଭାବେ ନିମନ୍ତ୍ରଣ କରିଛୁ, ମଞ୍ଚକୁ ଡାକିଛୁ। ତେଣୁ ତାଙ୍କ ଇଚ୍ଛାରେ ଆମେ ଗୀତ ଶ୍ରବଣ କରୁଛୁ। ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। କିନ୍ତୁ ବ୍ୟତିକ୍ରମ ଏଇଥିପାଇଁ କହୁଛି ଯେ ଆମେ ଅଭିରାମ ଭଜନ ସମାରୋହ କରୁଛେ, ଭାଇମାନଙ୍କର ଅବଜେକ୍ସନ୍। କିନ୍ତୁ ଏଭଳି କଣ୍ଠଶିଳ୍ପୀ ଆମେ କେବେ ପାଇବୁ ନାହିଁ। ଶତ ଚେଷ୍ଟା କଲେ ମଧ୍ୟ ପାଇନଥାନ୍ତୁ। ତାଙ୍କର ସମୟ, ତାଙ୍କର ଯେଉଁ ପାରିଶ୍ରମିକ ଆମେ କେବେ ଦେଇପାରିବୁ ନାହିଁ। ସେଥିପାଇଁ ଆମେ ତାକୁ ବିଶିଷ୍ଟ କଣ୍ଠଶିଳ୍ପୀ ଭାବେ ଆମ ସମ୍ମିଳନୀରେ ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ ଅତିଥି ଭାବରେ। ଦୁଇଟି ଭଜନ ଶୁଣିଲେ ପୁଣି ଆସନ୍ତୁ ଅଭିରାମ ଭଜନ ସମାରୋହକୁ ଯିବା। ପରେ ପରେ ପୁଣି ସେ ଅତିଥି କଳାକାରଙ୍କୁ ନିବେଦନ କରିବି, ଆଉ କିଛି ସମୟ ପରେ ପୁଣି ଆମେ ଆପଣଙ୍କୁ ନିବେଦନ କରିବୁ ଗୋଟେ ଭଜନ ଗାଇବା ପାଇଁ। ଆସନ୍ତୁ ଏବେ। ଗୋଟେ ଛୋଟ ଛୁଆ, ଗୋଟେ ଛୋଟ ପିଲାଟିଏ ଶୋଇ ପଡ଼ିଛି, ତାର କେହି, ଗୋଟେ ଛୋଟ ଝିଅଟିଏ ଶୋଇଛି। ଆମେ ଲକ୍ଷ୍ୟ କରୁଛୁ ତାର ନିଜର ସମ୍ପର୍କୀୟ କେହି ତା ପାଖରେ ନାହାନ୍ତି। ଭଗବାନ କରନ୍ତୁ ଆମକୁ ଯେଉଁମାନେ ଶୁଣିପାରୁଛନ୍ତି କିମ୍ବା ଆଧ୍ୟାତ୍ମିକ ତରଙ୍ଗ ମାଧ୍ୟମରେ ଯେଉଁମାନଙ୍କର।